ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମା ସ୍ଥିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏଲ୍ଆଇସି ପକ୍ଷରୁ ମାସ୍କ, ସାନିଟାଇଜର ଓ ପିପିଇକିଟ୍ ଆଦି ଗୁରୁବାର ଦିନ ବଣ୍ଟନ କରାଯାଇଛି। ଶାଖା ପ୍ରବନ୍ଧକ ଶ୍ରୀ ଅଜିତ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର you Girijapati, doctor Nagen Rai Patnaik, PHEO Banki ପ୍ରଧାନଙ୍କ ସମେତ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ, କର୍ମଚାରୀ, ଆଶା ଓ ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଉପସ୍ଥିତ ଥିଲେ। କୋଭିଡ ଯୋଦ୍ଧା ଭାବରେ ସରକାର ଘୋଷଣା କରିଥିବା ବେଳେ ଏଲ୍ଆଇସି ପକ୍ଷରୁ 150ଟି ମାସ୍କ, 20 ଲିଟର ସାନିଟାଇଜର ଓ 12ଟି ପିପିଇକିଟ୍ ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଏଲ୍ଆଇସିର ବିକାଶ ଅଧିକାରୀ ଓ ଅଶୋକ ଶତପଥୀ ପରିଚାଳନା କରିଥିବା ବେଳେ ଏଲ୍ଆଇସି ଏଜେଣ୍ଟ ରାଜୁ ଆଚାରୀ, ଭଗବାନ ମାଝୀ, ସଞ୍ଜୟ ସାହୁ, ଭେଙ୍କଟ ଚୌଧୁରୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ା ବ୍ଲକରୁ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।